ଏଥର ଦଶହରାରେ ଓଡ଼ିଆ ଇଣ୍ଡଷ୍ଟ୍ରି ବା ଓଡ଼ିଆ ଫିଲ୍ମ ଜଗତରେ ଏକ ବିସ୍ଫୋରଣ ହେବାକୁ ଯାଉଛି। ହଁ ଆଜ୍ଞା, ଆପଣମାନେ ଜାଣିଥିବେ, ବିଗତ କିଛି ଦିନ ପୂର୍ବେ ଗୋଟିଏ ଫିଲ୍ମ ଆସିଥିଲା I love you two, ଯାହାକି ଟୁଟୁ ନାୟକ ସେଇ ପ୍ରଡ୍ୟୁସର ବା ଡାଇରେକ୍ଟରଙ୍କ ପଇସା ଡୁବେଇ ଦେଇଥିଲେ, ପଇସା ଖାଇଥିଲେ, ଯାହା କହିବାକୁ ମିଳୁଥିଲା। ଆଉ ସେଇ ଫିଲ୍ମରେ ହିରୋ ଥିଲେ ଆପଣଙ୍କର ଆଦିତ୍ୟ ମହାପାତ୍ର, ଯିଏକି ବହୁତ ଟ୍ରୋଲର ସାମ୍ନା କରିବାକୁ ପଡ଼ିଥିଲା ତାଙ୍କୁ। କିନ୍ତୁ ଏବେ ସିଏ ସେଇ ଟ୍ରୋଲରୁ ହଉ କି ନିଜର କ୍ୟାରିୟର ପାଇଁ ବହୁତ ଚିନ୍ତିତ ଥିବାର ଜଣାପଡ଼ିଛି। ଆଉ ସିଏ ତାଙ୍କ ଫିଜିକ୍ସ, ତାଙ୍କ ବଡି ଲୁକ୍, ତାଙ୍କ ଆକ୍ଟିଂ, ତାଙ୍କ ଡାଇଲଗ୍ ଡେଲିଭରି ସବୁଥିରେ 100ରୁ 110% କାମ କରିକି ବର୍ତ୍ତମାନ ସିଏ ଆଉ ଏକ ଫିଲ୍ମ ନେଇକି ଆସୁଛନ୍ତି, ଯାହାର ନାଁ ମନଷ୍ଟର। ହଁ ଆଜ୍ଞା, ଏଇ ଦଶହରାରେ ଆପଣଙ୍କୁ ମନଷ୍ଟର ଦେଖିବାକୁ ମିଳିବ, ଯିଏକି ଅନୁଭବ ମହାନ୍ତିଙ୍କର ରାବଣ ସହ ଟକ୍କର ଦେବେ ଆଉ ବାବୁଶାନ ମହାନ୍ତିଙ୍କର ଅନ୍ତର୍ଯାମୀ ସହ ଟକ୍କର ଦେବାକୁ ଯାଉଛନ୍ତି।
क्या बोला तूने? क्या बोला तूने? क्या बोला तूने?
ଆଦିତ୍ୟ ମହାପାତ୍ର ଏମିତି ଜଣେ ଆର୍ଟିଷ୍ଟ, ଯିଏକି ନିଜ କାମ ପାଇଁ ସିଏ ଭେରି ଡେଡିକେଟେଡ୍ ଥାଆନ୍ତି। ଆଉ ତାଙ୍କ ୱେଟ୍ ଆପଣ ତ ଜାଣିଥିବେ, 1 କ୍ୱିଣ୍ଟାଲ 70 କେଜିରୁ ସିଏ 90 କେଜି ପର୍ଯ୍ୟନ୍ତ କମେଇ ଦେଇଥିଲେ, ଯାହାଫଳରେ କି ତାଙ୍କୁ I love you two ମିଳିଥିଲା। ଆଉ ସେଇଥିରେ ତ ସିଏ ଫ୍ଲପ୍ ହେଇଥିଲେ। କିନ୍ତୁ ବର୍ତ୍ତମାନ ସେ ମନଷ୍ଟର ନେଇକି ଆସୁଛନ୍ତି ଆଉ ମୋତେ ଲାଗୁଛି ଏହି ମନଷ୍ଟର ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ମାଇଲ୍ ଷ୍ଟୋନ୍ ସୃଷ୍ଟି କରିବ। କାରଣ ଏଇଥିରେ ଯେଉଁ ଫାଇଟିଂ ଯିଏ ଶିଖଉଛନ୍ତି ରାଜେଶ କାନନ, ମାନେ ଫାଇଟିଂ ମାନେ ଦେଖିଲା ଭଳିଆ। ସିଏ ଟଲିଉଡ଼ ବା ବଲିଉଡ଼ରେ ବି ଫାଇଟିଂ ସିନ୍ରେ ନିଜେ କୋଅପରେଟ୍ କରନ୍ତି ହିରୋଙ୍କୁ। ଆଉ ଏବେ ଏଥିରେ ଯେଉଁ ମ୍ୟୁଜିକ୍ରେ ସଜେଇଛନ୍ତି ବୈଦ୍ୟନାଥ ଦାସ, ଆପଣ ତ ଜାଣିଥିବେ। ଆଉ ତାପରେ ଆପଣଙ୍କର ସୁଧାଂଶୁ ଶେଖର, ଯିଏକି ପ୍ରଡ୍ୟୁସର ଅଛନ୍ତି। ଆଉ ଏଇ ଫିଲ୍ମ ଏଇ ଦଶହରାରେ ହାଇ ବଜେଟ୍ ଫିଲ୍ମ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏପର୍ଯ୍ୟନ୍ତ ହେବାକୁ ଯାଉଛି। କାରଣ ଏଇଥିରେ ଟଲିଉଡ଼ ବା ସାଉଥ୍ ମୁଭିର ଯେଉଁ ସବୁ କ୍ୟାମେରା ୟୁଜ୍ ହୁଏ, ସେଇ କ୍ୟାମେରା ଆସୁଛି, ଯେଉଁ କୁହନ୍ତି କି ରୋବୋଟିକ୍ କ୍ୟାମେରା, ଏ ସେନ୍ସର ବାଲା କ୍ୟାମେରା ସବୁ ନିଜେ ନିଜେ କ୍ୟାପଚର୍ କରେ। ଆଉ ଏଇ ଫିଲ୍ମରେ ଆପଣଙ୍କୁ ଯେଉଁ ଫାଇଟ୍ ଆଉ colour grading, BGM, sound effect ମାନେ ଅଲଗା ଲେଭେଲର ଦେଖିବାକୁ ମିଳିଛି। ଆଉ ଯେଉଁ ସବୁ ମାନେ ଆଦିତ୍ୟଙ୍କୁ ଟ୍ରୋଲ୍ କରୁଥିଲ, ରେଡି ଥା, ତମକୁ ଆଦିତ୍ୟ କ'ଣ କହିବେ କାଲି। କାରଣ ତାଙ୍କ ଲୁକ୍ ଦେଖନ୍ତୁ, ତାଙ୍କ ଭିଉଅର୍ସ ଦେଖନ୍ତୁ। କିନ୍ତୁ ମୋତେ ଏଇଥିରେ ଗୋଟିଏ ଜିନିଷ କମି ଲାଗୁଛି, ଆଦିତ୍ୟ ତାଙ୍କ ଭିଉଅର୍ସ, ତାଙ୍କ ନିଶ ସବୁ କିଛି ଠିକ୍ ଅଛି, କିନ୍ତୁ ତାଙ୍କ ଫେସ୍ଟା ଟିକେ ପିଲିଆଳିଆମି ଭଳିଆ ଲାଗୁଛି, ମୋତେ ଯାହା ଲାଗୁଛି। ଆପଣଙ୍କୁ କ'ଣ ଲାଗୁଥାଇପାରେ। କିନ୍ତୁ ଏବେ ଯେଉଁ ଗୋଟେ କଥା ଉଠୁଛି, ଏମାନେ କ'ଣ ଟିଜରରେ ତ ବହୁତ କିଛି ଦେଖେଇ ଦେଇପାରିବେ ଫିଲ୍ମଟାକୁ ଆଟ୍ରାକ୍ଟିଭ ବା କ'ଣ ପବ୍ଲିସିଟି କରିବା ପାଇଁ, କିନ୍ତୁ ଇଏ ଅନୁଭବ ମହାନ୍ତି ଆଉ ବାବୁଶାନଙ୍କୁ ଟକ୍କର ଦେବାକୁ ଆସୁଛନ୍ତି। ତ ସେଇ ଟାଇପ୍ର ଫିଲ୍ମରେ କ'ଣ ଥିବ, ସେଇଟା ଦେଖିବାକୁ ବାକି ରହିଲା। କାରଣ ଅନୁଭବ ମହାନ୍ତିଙ୍କର ଗୋଟେ ଫିଲ୍ମ ରିସେଣ୍ଟଲି ରିଲିଜ୍ ହେଇଥିଲା ଛକି ଶୂନ, ଯେଉଁଥିରେ କି ବହୁତ ମାନେ ଟିଜରରେ ବହୁତ କିଛି ଦେଖେଇଲେ, କିନ୍ତୁ ଫିଲ୍ମରେ ସେ ଜିନିଷ ଗୁଡ଼ା ନଥିଲା।
चीटिंग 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 करता है तू।
ଯଦି ଆଦିତ୍ୟ ମହାପାତ୍ର ସେଇଭଳିଆ ଭୁଲ ନ କରନ୍ତି ଏଇ ଫିଲ୍ମରେ, ତାହେଲେ ଆଙ୍କ ଫିଲ୍ମଟା ମୋତେ ଲାଗୁଛି କି ଅନୁଭବ ମହାନ୍ତିଙ୍କୁ ଟକ୍କର ଦେଇପାରିବେ। କାରଣ ଅନୁଭବ ମହାନ୍ତିଙ୍କର ପବ୍ଲିସିଟି ଅଛି, ତାଙ୍କ ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ତାଙ୍କ ଫେସ୍ ଭ୍ୟାଲୁ ଅଛି। କିନ୍ତୁ ଆଦିତ୍ୟ ତାଙ୍କୁ ଟକ୍କର ଦେବା ପାଇଁ କ'ଣ କ'ଣ ସବୁ ଆପଣେଇଛନ୍ତି, ନିହାତି ଆଙ୍କର ଏଇ ଯେଉଁ ଫିଲ୍ମର ପବ୍ଲିସିଟି ଭଲ ହେବା ଦରକାର। ଆଉ ଇଏ କେବଳ ଓଡ଼ିଆ ଭାଷାରେ ନୁହଁ, ବହୁତ ଭାଷାରେ ରିଲିଜ୍ କରାନ୍ତୁ। ଆଉ ଯେହେତୁ ଇଏ ଗୋଟେ ନୂଆ, ବର୍ତ୍ତମାନ ନୂଆ ମୁହଁ, ତାଙ୍କର ଏଇ ଯେଉଁ ଫିଲ୍ମଟାକୁ ସିଏ ବଢ଼ିଆ ସେ କ'ଣ କୁହନ୍ତି ପ୍ରମୋସନ୍ କରନ୍ତୁ।
काम कर, 200 रुपए दे और 50 रुपए काट ओवर एक्टिंग के वजह।
ଯେଉଁ ଆମର ଇନଷ୍ଟାଗ୍ରାମ ୟୁଜର୍ସ ହୁଅନ୍ତୁ, ୟୁଟ୍ୟୁବର ହୁଅନ୍ତୁ, ତାଙ୍କ ସହ କଥାବାର୍ତ୍ତା ହୁଅନ୍ତୁ। କାରଣ ସୋସିଆଲ ମିଡ଼ିଆରେ ହିଁ ବର୍ତ୍ତମାନ ତୁମର ପବ୍ଲିସିଟି କମ୍ ରେଟ୍ରେ ଭଲସେ ହେଇପାରୁଛି। ତ ସେଇ ଜିନିଷ ଟିକେ ଉପରେ ଗୁରୁତ୍ୱ ଦିଅନ୍ତୁ। ଆଉ ଯେଉଁ ସବୁ ଷ୍ଟାର କାଷ୍ଟ ସବୁ ଅଛନ୍ତି, ସବୁ ମିଳିକି ଗୋଟେ ପ୍ରେସ୍ କନଫରେନ୍ସ ଡକାନ୍ତୁ। କାରଣ ନୂଆ ମୁହଁକୁ ବହୁତ କିଛି କଠିନ ପରିଶ୍ରମ କରିବାକୁ ପଡ଼ିବ।
टेंशन नहीं लेने का, अपुन है ना।
ଆଉ ଯେହେତୁ ଓଡ଼ିଶାରେ ଦଶହରାରେ ଫିଲ୍ମ ସବୁ ସୁପର ଡୁପର ହିଟ୍ ହୁଏ, ତୁମକୁ ଠିକ୍ ମାନେ କ'ଣ ହଲ୍ ମିଳିବ କି ନାହିଁ, ସେ ଉପରେ ଗୁରୁତ୍ୱ ଦିଅନ୍ତୁ। ଏବେଠାରୁ ହଲ୍ ମାଲିକଙ୍କ ସହ କଣ୍ଟାକ୍ଟ ରଖନ୍ତୁ। ତାପରେ ଅନୁଭବ ମହାନ୍ତି ଯେଉଁ ରାବଣର 3-4 ବର୍ଷ ପୂର୍ବରୁ ସେ ସବୁ ମାନେ କ'ଣ ଚାଲିଛି କଣ୍ଟ୍ରୋଭର୍ସି ରାବଣ ଉପରେ, ତ ସେଇ ଜିନିଷକୁ ଆଖି ଆଗରେ ରଖିକି ଏଇ ଜିନିଷ ସବୁ କରନ୍ତୁ, ନହେଲେ ତମେ ବହୁତ ପଛରେ ରହିଯିବ। ଯାହାକି ତମର ମାନେ କ'ଣ ତମର ସେ ଯେଉଁ ଓଭର ଥିଙ୍କିଂ ଗୁଡ଼ା ବା ଏକ୍ସାଇଟେଡ଼ନେସଟା ଟିକେ କମିଯିବ, ଯଦି ଆଗାମୀ ଫିଲ୍ମ ପାଇଁ ତମେ ଚାହୁଁଛ। ଆଉ ସେଇଥିରେ ତ ତମ ଫାଇଟ୍ ମାନେ ଏଇଥିରେ ଯେଉଁ ଫିଲ୍ମରେ ଦେଖାଯାଇଛି, ଗୋଟେ ଛୋଟ ଛୁଆ ଯିଏକି ଗୋଟେ ସାମ୍ରାଜ୍ୟ ତିଆରି କରୁଛି ଆଉ ସିଏ ତାର ପ୍ରତିଶୋଧ ନେଉଛି। ଆଉ କିନ୍ତୁ ମନଷ୍ଟର ତ ଅଲଗା ଆଡ଼କୁ ମାନେ କ'ଣ ଯାଉଛି, କିନ୍ତୁ ଦେଖାଯାଉ କ'ଣ ହେବ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଦିତ୍ୟ ଆପଣଙ୍କୁ କେମିତି ଲାଗେ?